ଆସନ୍ତୁ ଜାଣିବା ଆପଣଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ, ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି କଟିବ ସେ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କର୍ମଜୀବନ ଅନୁକୂଳ ରହିଛି। ପାରିବାରିକ ଜୀବନରେ ଯେଉଁ ସମସ୍ୟା ଥିଲା, ଯେଉଁ ମତ ପାର୍ଥକ୍ୟ ଥିଲା, ତାହା ଆଜି ଦିନରେ ଦୂରୀଭୂତ ହେବ। ଆଜି ଦିନରେ ଅପେକ୍ଷା ବହୁତ ଦିନରୁ ଯାହା କରିଛନ୍ତି, କୌଣସି ବିଷୟକୁ ନେଇକି ଅପେକ୍ଷା କରିଛନ୍ତି, ଅପେକ୍ଷାରତ ଅଛନ୍ତି, ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ଆପଣଙ୍କର କାର୍ଯ୍ୟସିଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ମହିଳାମାନେ ମଧ୍ୟ କର୍ମଜୀବୀ ହୋଇଥିଲେ କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ ଏବଂ ହଳଦୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9କୁ ଆଜି ଦିନରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, 7 ଗୋଟି ପାନପତ୍ର ଏବଂ 7 ଗୋଟି ଲବଙ୍ଗ ଆପଣ ଭଗବାନ ଗଣେଶଙ୍କ ନିକଟରେ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ସୁଖରେ ବିତିବ। ବୃଷ ରାଶି। କାର୍ଯ୍ୟବ୍ୟସ୍ତତା ଯୋଗୁଁ ମନ ସାମାନ୍ୟ ବ୍ୟାକୁଳ ହୋଇପାରେ ବା ବିଚଳିତ ହୋଇପାରନ୍ତି। କର୍ମଚାରୀମାନଙ୍କ ସହିତ ଅତି ସାଧାରଣ କଥାକୁ ନେଇ ମତ ପାର୍ଥକ୍ୟ, ମତାନ୍ତର ଦେଖାଦେଇପାରେ। ପରିବାରରେ ଶାଶୁ ବୋହୂଙ୍କ ମଧ୍ୟରେ ବା ପରିବାର ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଅତି ସାଧାରଣ କଥାକୁ ନେଇ କିଛି ମତ ପାର୍ଥକ୍ୟ ଉପୁଜିପାରେ। ଆଜି ଦିନରେ କୌଣସି କାଗଜପତ୍ରକୁ ଆପଣ ଏଣେ ତେଣେ ହଜାଇ ଦେଇ, ଗାଡ଼ିର ଚାବି କାଠିକୁ ଏଣେ ତେଣେ ହଜାଇ ଦେଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଜଗି ରଖି ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଲେଖାପଢ଼ାରେ ସଫଳତା ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 6କୁ ବ୍ୟବହାର କରନ୍ତୁ। ଏବଂ ଆଜି ଦିନରେ ଆପଣଙ୍କ ପାଇଁ ଟିପ୍ସ, ଆପଣ ମା ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଆପଣ ନୈବେଦ୍ୟ ରୂପରେ ବା ଭୋଗ ଚଢ଼ାଇ ତାକୁ ପ୍ରସାଦ ରୂପରେ ପାଇ ଦୂରଯାତ୍ରା କରନ୍ତୁ। ଦିନଟି ଭଲରେ ବିତିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ କର୍ମବ୍ୟସ୍ତତା ବା କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଦିନଟି ଅତିବାହିତ ହେବ। ଅଚାନକ ଭାବରେ ବନ୍ଧୁ ଦର୍ଶନ ହେବ। ପରିବାରରେ ବିଶେଷ କରି ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। ଭାଇଙ୍କ ସହିତ ମତପାର୍ଥକ୍ୟ, ମତାନ୍ତର ବଢ଼ିପାରେ। ପୈତୃକ ସମ୍ପତ୍ତିକୁ ନେଇ ଭାଇଙ୍କ ସହିତ ଝଗଡ଼ା ଦେଖାଦେଇପାରେ। ଆଜି ଦିନରେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ସତ୍ତ୍ୱେ ମଧ୍ୟ ଆପଣ ସେମାନଙ୍କଠାରୁ ପ୍ରଶଂସା ପରିବର୍ତ୍ତେ ନିନ୍ଦା ବା ଅପମାନ ପାଇପାରନ୍ତି। ଜଗି ରଖି ଚଳନ୍ତୁ। ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ପ୍ରାପ୍ତି କରିବା ପାଇଁ ଦିନଟିରେ ସବୁଜ, ନୀଳ, ଆକାଶୀ, ଗୋଲାପୀ ଏବଂ ଖଇର ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 5କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ କିଛି ମୁଗ ଦାନା ପାରାଙ୍କୁ ବା ଚଢ଼େଇମାନଙ୍କୁ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ପାରିବାରିକ ଜୀବନରେ ଯେଉଁ ମତଭେଦ ଥିଲା ତାହା ଆଜି ଦୂରୀଭୂତ ହେବ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ତାକୁ ପରିଶୋଧ କରିପାରିବେ ବା ବକେୟା ଅର୍ଥରାଶି ମିଳିପାରିବ। ଆପଣଙ୍କର ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣମାନେ ଆତ୍ମତୃପ୍ତି ବ୍ୟକ୍ତ କରିବେ। ଶରୀରରେ ଥଣ୍ଡା ଦୋଷ, ପେଟଜନିତ ସମସ୍ୟା ବା ବ୍ୟାକବୋନ୍ ପ୍ରୋବ୍ଲେମ୍ ବଢ଼ିଯାଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଆଜି ଦିନରେ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଭଗବାନ ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ମାନସିକ ଚାପ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସା ଏବଂ ସମ୍ମାନ ପ୍ରାପ୍ତ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲରେ ବିତିବ। ବ୍ୟବସାୟରେ ଆର୍ଥିକ ସ୍ଥିତିକୁ ମଜବୁତ କରିବେ, ଭଲ ଦୁଇ ପଇସା ଇନକମ୍ କରିପାରିବେ। ଆଜି ଦିନରେ ଅଚାନକ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପୂର୍ବରୁ ପଡ଼ୋଶୀଙ୍କ ସହିତ କିଛି ମତପାର୍ଥକ୍ୟ ଥିଲେ ବା ଅଶାନ୍ତି ଥିଲେ ତାହା ଆଜିରେ ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖପ୍ରଦ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି, ଖଇରକୁ ବ୍ୟବହାର କରନ୍ତୁ ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗାଈକୁ ବିଶେଷ କରି ଲାଲ ରଙ୍ଗର କୌଣସି ଗାଈ ବା ଲାଲି ଗାଈ ବା ଆପଣଙ୍କୁ ଯେଉଁ କହିବା ଖଇର କଲର ଗାଈକୁ ଆପଣ କିଛି ଘାସ ବା କିଛି ଆପଣଙ୍କର ଶାଗ ବିଡ଼ା ଖାଇବା ପାଇଁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦୂରଯାତ୍ରା ଯୋଗ ରହିଛି। ଆଜି ଦିନରେ ଦୂରଯାତ୍ରା କରିବେ। କର୍ମକ୍ଷେତ୍ରରେ କିଛିଟା କର୍ମଚାପ ବଢ଼ିଯାଇପାରେ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ ବା ରିସ୍କ ଇନଭେଷ୍ଟମେଣ୍ଟ ଠାରୁ ଦୂରେଇ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ବା ଏଗ୍ରିମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ଜମି ଆଜି ଦିନରେ ଆପଣ ଏଗ୍ରିମେଣ୍ଟ କରନ୍ତୁ ନାହିଁ, ଏହାକୁ ଆଭଏଡ଼ କରନ୍ତୁ। ପୂର୍ବରୁ କୌଣସି ମାଲି ମକଦ୍ଦମା ଥିଲେ ଏହା ଆପଣଙ୍କ ପାଇଁ ସପକ୍ଷରେ ରହିବ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ମା ଦୁର୍ଗାଙ୍କ ନିକଟରେ ଗୋଟିଏ ପାନପତ୍ର ଏବଂ ପାନପତ୍ରରେ 7ଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦିନଟିରେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ବିତିବ। ତୁଳା ରାଶି, କର୍ମକ୍ଷେତ୍ରକୁ ନେଇ ଆପଣ ଦୂରଯାତ୍ରା କରିବେ। ଦିନଟିରେ ଭ୍ରମଣ ପ୍ରିୟ ହେବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଉପହାର ଆପଣ ପାଇପାରନ୍ତି। ଆପଣଙ୍କ ପାଇଁ ସାନ ଭାଇ ବା ଭଉଣୀ ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରଦାନ କରିପାରନ୍ତି, କିଛି ଉପହାର ଦେଇପାରନ୍ତି। ତାଙ୍କ ସହିତ ସମ୍ପର୍କ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହୋଇପାରେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଧଳା, ସବୁଜ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ ନମ୍ବର 6 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ସାମାନ୍ୟ ମହୁ ଖାଇ ଦୂରଯାତ୍ରା କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବିଛା ରାଶି, ମାନସିକ ସ୍ଥିତି ଆପଣଙ୍କର ସୁଦୃଢ଼ ରହିବ। ନିଜର ଆତ୍ମବିଶ୍ୱାସ ବଳରେ ଅସାଧ୍ୟକୁ ସାଧ୍ୟ କରିବେ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ବ୍ୟବସାୟୀମାନେ ବ୍ୟବସାୟର ସୁଫଳ ପ୍ରାପ୍ତି କରିବେ। ଆଜି ଦିନରେ ଦୂରଯାତ୍ରା ଯୋଗ ଥିବାରୁ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ବନ୍ଧୁ ଦର୍ଶନ କରିବେ। ମିତ୍ରଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଆନନ୍ଦ ବ୍ୟକ୍ତ କରିବେ। ଗୃହିଣୀମାନଙ୍କ ପାଇଁ ଆଜି ଦିନଟି ଶୁଭରେ ବିତିବ, ପ୍ରଶଂସାର ପାତ୍ରୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଲାଲ, ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନଙ୍କୁ ନିକଟରେ ରାଶି ତେଲ ଏବଂ ସିନ୍ଦୁର ଲାଗି କରିବା ଚଢ଼ାଇ ଦୂରଯାତ୍ରା କରନ୍ତୁ ବା ହନୁମାନଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି, ସାମାନ୍ୟ ଆଳସ୍ୟ ପରାୟଣ ହୋଇପାରନ୍ତି। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଦୂରଦୃଷ୍ଟି ଦେଇ ଆପଣ ଯୋଜନାକୁ ପ୍ରସ୍ତୁତ କରିବେ ଏବଂ ଯୋଜନା ଗୁଡ଼ିକୁ ବାସ୍ତବ ରୂପରେଖ ମଧ୍ୟ ଦେଇପାରିବେ। ଆଜି ଦିନରେ ବ୍ୟବସାୟୀମାନଙ୍କ ପାଇଁ ସ୍ଥିତି ମଧ୍ୟମ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଯେଉଁମାନେ କର୍ମଜୀବୀ ମହିଳା ଏବଂ ଗୃହିଣୀ, ସେମାନଙ୍କ ପାଇଁ ଦିନଟି ଭଲରେ ବିତିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଗୋଟିଏ ହଳଦୀ ରଙ୍ଗ ରୁମାଲ ନିଜ ପର୍ସରେ ବା ପକେଟରେ ରଖି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପାରିବାରିକ ଜୀବନ ସୁଖମୟ ହେବ। ପୂର୍ବରୁ ଯେଉଁ ବାଧାବିଘ୍ନ ଥିଲା, ସେ ବାଧାବିଘ୍ନ ପ୍ରତିଘାତକୁ ଆପଣ ଦୂରୀଭୂତ କରିବେ। ମାତ୍ର ଆଜି ଯାନବାହନ ଚାଳନା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନରେ କୌଣସି ସାମାନ୍ୟ ଦୁର୍ଘଟଣା ଦେଖାଦେଇପାରେ। ମାନସିକ ଦୁଶ୍ଚିନ୍ତା ଅପରାହ୍ନ ସମୟରେ ବଢ଼ିଯାଇପାରେ ବା କର୍ମଚାପ ଅପରାହ୍ନ ସମୟରେ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ କଳହ ଲାଗିପାରେ, ଜଗି ରଖି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ନିକଟରେ 7 ଗୋଟି ନୀଳ ଅପରାଜିତା ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖାଦେଇପାରେ। ଶାରୀରିକ ସମସ୍ୟା, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ। ଦିନଟିରେ ନ ବୁଝି ବା ବୁଝି ବିଚାର ନ କରି ଅନ୍ୟକୁ ହଠାତ୍ ସାହାଯ୍ୟ କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ 100 ଥର ଭାବିଚିନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂତନ ବିଦ୍ୟା ବା କୌଣସି ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଆଜି ଦୂରଯାତ୍ରା କରିବା ସମୟରେ କାଳି ଗାଈକୁ କିଛି ଘାସ ବା ଘାସ ବଦଳରେ କିଛି ଶାଗ ବିଡ଼ା ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମାନସିକ ଯାହା ଦୁଶ୍ଚିନ୍ତା ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟ ବାଣିଜ୍ୟରେ ଶୁଭଫଳ ପ୍ରାପ୍ତି କରିବେ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କୌଣସି ନୂତନ କାର୍ଯ୍ୟର ଅୟମାରମ୍ଭ ବା ଶୁଭାରମ୍ଭ ଦିନଟିରେ କରିପାରନ୍ତି। ଭାଇଙ୍କ ସହିତ ମନମାଳିନ୍ୟତା ଥିଲେ, ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ ଏବଂ କୌଣସି ନୈଶ୍ୟ ଭୋଜିରେ ଆପଣ ନିଜକୁ ଯୋଗଦାନ କରି ବା ସାମିଲ କରି କୃତାର୍ଥ ବ୍ୟକ୍ତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେ ସମୟରେ ଆପଣ ଚନ୍ଦନରେ କିଛି ହଳଦୀ ଗୁଣ୍ଡ ମିଶାଇ ବା କେଶର ମିଶାଇ ଭଲ ଭାବରେ ଘରି କପାଳରେ ବା ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଆପଣ ହ୍ୱାଟ୍ସଅପ୍ ଭଏସ୍ SMSରେ ପଠାଇଥିବା ଆପଣଙ୍କର କିଛି ସମସ୍ୟା ଏବଂ ତା'ର ସମାଧାନ ସମ୍ପର୍କରେ।
ପ୍ରଣାମ ସାର୍, ମୁଁ ଖୁସି କହୁଛି। ମୋ ଦିଦିର ନାମ ସୀମା। ତାର ଜନ୍ମ ତାରିଖ 1997 ମସିହା ଜାନୁଆରୀ ମାସ 15 ତାରିଖ, ସମୟ 10ଟା 40 ମିନିଟ୍। ତାର ରାଶି ମୀନ, 27/12। ତାର ମ୍ୟାରେଜ୍ କେବେ ହେବ ଏବଂ କେମିତିଆ ଜାଗାରେ ହେବ, ସେହି ବିଷୟ ଜାଣିବାକୁ ଚାହୁଁଛି।
ଏଇ ଯେଉଁ ବର୍ତ୍ତମାନ ଦେଇଛନ୍ତି ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଆପଣଙ୍କ ବଡ଼ ଭଉଣୀଙ୍କର, ତାଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି, ଯାହା ଆପଣ କହିଲେ ଠିକ୍ ଅଛି, ମୀନ ଲଗ୍ନ ମଧ୍ୟ, 27/12। ତାଙ୍କର ଭବିଷ୍ୟତ ଜୀବନକୁ ଯଦି ଦେଖିବା, ତାହେଲେ ଭବିଷ୍ୟତ ଜୀବନ ତାଙ୍କର ଭଲ ରହିଛି। ଜାତକରେ ଲଗ୍ନରେ ଶନି, ଚନ୍ଦ୍ର, କେତୁ ଏକତ୍ର ରହିଛନ୍ତି, ସପ୍ତମରେ ମଙ୍ଗଳ, ରାହୁ ରହିଛନ୍ତି। ଶନି, ଚନ୍ଦ୍ର, କେତୁ ଲଗ୍ନ ରହିବା ଦ୍ୱାରା ବା ଚନ୍ଦ୍ର, ଶନି ଏବଂ କେତୁ ଦ୍ୱାରା ପ୍ରଭାବିତ ହେବା ଦ୍ୱାରା ଅନେକ ସମୟରେ ସିଏ ଛୋଟ ଛୋଟ କଥାରେ ଧୈର୍ଯ୍ୟହୀନ ହୋଇପଡ଼ୁଛନ୍ତି। ବଡ଼ ଭଉଣୀ ଆପଣଙ୍କର ଧୈର୍ଯ୍ୟ ଶକ୍ତି ତାଙ୍କର କମ୍ ରହୁଛି, ବ୍ୟତିବ୍ୟସ୍ତ ହୋଇଯାଉଛନ୍ତି, ଛୋଟ ଛୋଟ କଥାରେ ଟେନସନ୍ ହେଇଯାଉଛନ୍ତି। ଏବଂ ତାଙ୍କର ମୁଁ ଦେଖୁଛି କର୍ମଯୋଗ ଜାତକରେ ଭଲ ରହିଛି। ଭବିଷ୍ୟତକୁ ଶିକ୍ଷା ବିଭାଗରେ କିମ୍ବା କୌଣସି IT ବା ସଫ୍ଟୱେୟାର ରିଲେଟେଡ଼ କୋର୍ସ କରିଥିଲେ ଏଥିରେ ସୁନିଶ୍ଚିତ ଉତ୍ତମ କର୍ମ ପାଇପାରିବେ। କର୍ମ ହେତୁକ ଶୁଭଫଳ 25/3/2025ରୁ 27/11/2025 ମଧ୍ୟରେ ରହିଛି। ତେଣୁ ଆସନ୍ତା ବର୍ଷ ମାର୍ଚ୍ଚରୁ ନଭେମ୍ବର ଭିତରେ ନିଶ୍ଚୟ କିଛି ନୂତନ କର୍ମ ପାଇବେ ବା କରୁଥିବା କର୍ମରେ ଶୁଭ ପରିବର୍ତ୍ତନ ବା ପଦୋନ୍ନତି ହେବ। ବିବାହ କ୍ଷେତ୍ରର କଥା ଯଦି ଦେଖିବା, ବୈବାହିକ ଜୀବନ ଆଦୌ ଭଲ ନାହିଁ, କାରଣ ସପ୍ତମ ସ୍ଥାନରେ ମଙ୍ଗଳ ରହିଛନ୍ତି। ଗୁରୁତ୍ୱର ମଙ୍ଗଳ ଦୋଷ ଏଇ ଜାତକରେ ରହିଛି। ବିବାହ ପୂର୍ବରୁ ଜାତକ ମେଳକ କରି ବିବାହ କରିବା ନିହାତି ଆବଶ୍ୟକ। ତେବେ ବଡ଼ ଭଉଣୀ ଯେତେ ଦୂର ମୁଁ ଗ୍ରହ ସ୍ଥିତି ଦେଖୁଛି, ଜଣକୁ ଭଲ ପାଉଥିବାର ମଧ୍ୟ ଜଣାଯାଏ ବା ଜଣକୁ ପସନ୍ଦ କରୁଥିବାର ଜଣାଯାଏ। ତେଣୁ ଯଦି ଭଲ ପାଉଛନ୍ତି ବା ପସନ୍ଦ କରୁଛନ୍ତି, ତାହେଲେ ସେଭଳି କ୍ଷେତ୍ରରେ ମଧ୍ୟ ଜାତକକୁ ସାଧାରଣ ଭାବରେ ଅତି କମ୍ରେ ମେଳକ କରି ଭବିଷ୍ୟତ ଜୀବନ କ'ଣ ରହିବ, ଦାମ୍ପତ୍ୟ ଜୀବନ କ'ଣ ରହିବ ଓ ପରସ୍ପର ମନ ନେଇକରି ଆଜି ଯାହା ଚଳୁଛନ୍ତି ଭବିଷ୍ୟତକୁ ସେଇ ଭଲ ପାଇବା ଶ୍ରଦ୍ଧା ରହିବ କି ନାହିଁ, ତାକୁ ଚିନ୍ତା କରି ଜାତକକୁ ମେଳକ କରି ବିବାହ ପାଇଁ ଆଗ୍ରହ କରିବାକୁ ମୋର ପରାମର୍ଶ। ଅତି କମ୍ରେ ସାଧାରଣ ମେଳକ ହେଲେ ମଧ୍ୟ ଚଳିବ। ଯଦି ଆଦୌ ଜାତକରେ ମେଳକ ହେଉନାହିଁ, ତାହେଲେ ଭଉଣୀଙ୍କୁ ସେଇ ସ୍ଥାନଠାରୁ ଦୂରେ ରହିବା ଦରକାର। ଜାତକ ମେଳକ କରି ଭବିଷ୍ୟତ ସୁଖୀ ଜୀବନ ପାଇଁ, ଦାମ୍ପତ୍ୟ ଜୀବନ ପାଇଁ, ପାରିବାରିକ ଜୀବନ ପାଇଁ ମେଳକ କରି ବିବାହ କରିବା ଆବଶ୍ୟକ। ତେବେ ପ୍ରତିକାର ସ୍ୱରୂପ ଗୋଟେ ଯଦି ପାରିବେ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବୁଧବାର ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଯଦି ପାରିବେ ଗୋଟେ ୟେଲୋ ଟୋପାଜ ଡାହାଣ ହାତ ବିଶି ଆଙ୍ଗୁଠିରେ 7ରୁ 9 ରତି ମଧ୍ୟରେ ଧାରଣ କରନ୍ତୁ, ନିଶ୍ଚୟ ଶୁଭଫଳ ମିଳିପାରିବ। ତେବେ ହଁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଖୁସି ଭଳି ଯଦି ନିଜ ଭାଇ ବା ଭଉଣୀଙ୍କର ଜାତକ ଦେଖିବା ପାଇଁ ଚାହୁଁଥାନ୍ତି ବା ନିଜ ବିଷୟରେ ଜାତକ ଦେଖିବା ପାଇଁ ଚାହୁଁଥାନ୍ତି, ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ ଯେଉଁ ହ୍ୱାଟ୍ସଅପ୍ ଭଏସ୍ SMS ଦ୍ୱାରା ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଯୋଗାଯୋଗ କରିପାରିବେ। ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ ପାଇପାରିବେ।